ନମସ୍କାର। ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ସୁବର୍ଣ୍ଣରେଖା ମହିଳା ସଂଘର ମା' ମାନେ ଆମର ଏଇ କୋବି ଚାଷ ଆମର ହେଉଛି। ଏ ପ୍ରଥମ ତାକୁ ତଳା ପକାଇଦେଲେ, ତାପରେ ଗଛ ମାସେ ହେଇଗଲେ ଏଇ ବାଡ଼ିଟାକୁ ନଙ୍ଗଳ କରିଦେଇକି ରଳି କାଟିଦେଇ ତାପରେ କୋବି ନଗିଦେଲେ। କୋବି 2 ମାସ କାନ୍ତରେ 30 ଦିନ କି 60 ଦିନ ହେଇଗଲେ ତାର ଅମଳ ହେଇଯାଏ। କୋବି ବାନ୍ଧିକି ଇଏ କରିକି କୋବି ଉତ୍ପାଦନ ହେଇଯାଏ। ତାପରେ ତାକୁ ନେଇକି ଆମେ ବିକିଦେଉ ଜଳେଶ୍ୱର ହାଟ କି ବେପାରୀ ବି ଆସିକି ଆମର ଏଠାରୁ ନେଇଯାଆନ୍ତି। ଏ ଜାଗାଟା 20 ଡିସିମିଲ୍, ଏଇନ 2000 ଚାରା ଲାଗିଛି। ଏ ତ ଯେତେବେଳେ କୋବିଟା ହେଇଯାଏ, ତାକୁ ପିସ୍ ଦରିଆ ବିକିଦେନେ ଆମେ 10 ଟଙ୍କା ଲେଖା ପିସ୍ରୁ ବିକୁଛେ। ଆଉ ବେପାରୀମାନେ ନେଇଯାଉଛନ୍ତି କୁଇଣ୍ଟାଲ ଦରିଆ ଏକା। ତେଣୁ ଏଇ କୋବି ଚାଷ ଦ୍ୱାରା ବି ମୁଁ ବହୁତ ଲାଭବାନ ହେଇପାରୁଛି। ମୋର ପରିବାର ବି ବହୁତ ସୁଖରେ ଚଳୁଛନ୍ତି, ହାତରେ ବି ଦୁଇ ପଇସା ରହୁଛି। ତେଣୁ ମା' ମାନେ ଆମର ଏଇ ସଂଘର ମା' ମାନେ ସମସ୍ତେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଚାଷ କରିକି ଇଏ କରି ଲାଭଜନକ ହେଉଛନ୍ତି, ହାତରେ ବି ଦୁଇ ପଇସା ରଖୁଛନ୍ତି, ଭଲ ଭାବରେ ଆମେ ଚଳିପାରୁଛୁ।
ସାର୍, ଆମର ଏଇଟା ହେଉଛି ଆମର ଶିଖରପୁର ପଞ୍ଚାୟତ, ଜଳେଶ୍ୱର ବ୍ଲକ, ଆମର ସୁବର୍ଣ୍ଣରେଖା ମହିଳା ମହାସଂଘ ଶିଖରପୁର। ଆମର ଓଜିଏଫ୍ରେ ନିଆହେଇଛି 1GP 1 ପ୍ରଡ଼କ୍ଟରେ ଆମର ଅଏଲ୍ ମିଲ୍। ସେଥିରେ ଆମର ସୋରିଷ ତେଲ ପେଡ଼ାଯାଏ, ବାଦାମ ଆଉ ତିଳ, ଏମିତି ବିଭିନ୍ନ ପ୍ରକାର ସବୁ ତେଲ ଇଏ କରାଯାଏ। ତେଣୁ ସେଥିପାଇଁ ଆମର ସୋରିଷଟାକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି ଯେ ମା' ମାନେ ସୋରିଷ ଉତ୍ପାଦନ କଲେ ଆମର ସେଇଟା ଆମେ ନେଇକି ସେଠି ପେଡ଼ିକି ଆମେ ତେଲ ଆକାରରେ ବିକ୍ରି କରିପାରିବା। ତେଣୁ ଆମର ସେଥିରେ 100 ଜଣ ମେମ୍ବର ଅଛନ୍ତି ଓଜିଏଫ୍ରେ। ତେଣୁ ସେଇ 100 ଜଣ ମେମ୍ବର ଆଉ ଅଦର SH ମେମ୍ବରକୁ ଏମିତି ଆମର ସରକାରୀ ସହାୟତା ସୋରିଷ ବିହନ ଏ ବର୍ଷ ମିଳିଅଛି, 170-80 ଜଣଙ୍କୁ ମିଳିଛି। ତେଣୁ ସେମାନେ ପ୍ରତ୍ୟେକ ଭିଲେଜରେ ସବୁ ସୋରିଷ ଚାଷ କରିଛନ୍ତି। ଏଇଟା ଆମେ ଆସିଛୁ ଆଜି ଗୋଟେ ଭାନପୁର ଗ୍ରାମରେ, ଏଇଟା ଗୋଟେ ପେଚ୍ ଏରିଆ, 5 ଏକର ଜାଗାରେ ମା' ମାନେ ସବୁ ଚାଷ କରିଛନ୍ତି। ଆଉ ଏଇଟା ପ୍ରଥମ ଯେତେବେଳେ ଆମର ସୋରିଷ ଚାଷଟା କରାହୁଏ, ଆଗେ ନଙ୍ଗଳ କରିଦେଇକି ପାଣି ମଡ଼ି ଦିଆ ହୁଏ। ପାଣି ମରିଲା ପରେ ତାର ମାଟିଟା ଠିକ୍ ଭାବରେ ହେଲା ପରେ ସୋରିଷଟାକୁ ରାତିରେ ଆମେ ବତୁରି ଦେଉ। ବତୁରିଲା ପରେ ସକାଳ ତାକୁ ଛାଣିକି, ପାଣି ଛାଡ଼ିଗଲା ପରେ ତାକୁ ପାଉଁଶ ଗୋଳେଇକି ନଙ୍ଗଳ କରାହେଉଥିବ, ସେଇ ତା ସହିତ ସୋରିଷଟାକୁ ବୁଣା ହୁଏ। ତାପରେ ସେଇଟା 8-10 ଦିନ ଭିତରେ ତାର ଗଛଟା ସେ ଉଠିଯାଏ। ଉଠିଗଲା ପରେ 2-3 ମାସରେ ସେ ଅମଳ ହେଇଯାଏ। ଅମଳ ହେଲା ପରେ ଆମେ ଯେହେତୁ ଆମର ଅଏଲ୍ ମିଲ୍ ନିଆ ହେଇଛି, ସେଇ ସୋରିଷଟା ଆମେ ବାହାରକୁ ନ ଦେଇକି ଆମେ ନିଜେ ପେଡ଼ିକି ବିକୁ।
ନିଜେ ଆପଣ
ତାହେଲେ ସେଥିରେ ଆମର ବେଶୀ ମାନେ ଲାଭାଂଶ ବାହାରେ। ଆଉ ଅଦର ଯାହା ମାନେ ବଳକା ଇଏ ଆମେ ଜଳେଶ୍ୱର ମାର୍କେଟରେ ବି ବିକ୍ରି କରୁଛୁ।
ଏବେ ସୋରିଷ କେତେ କ'ଣ ମାର୍କେଟ ରେଟ୍ ଅଛି?
ଏବେ ଏଇ 60-65 ଏମିତି ଅଛି।
କିଲୋ?
ଆଜ୍ଞା।
ଆପଣ ସବୁ ସୋରିଷ ସବୁ ଜଳେଶ୍ୱର ମାର୍କେଟରେ ବିକନ୍ତି ନା ଚାଷୀ ମାନେ ବେପାରୀ ଆସିକି ଆପଣଙ୍କ ପାଖକୁ ନେଇଯାଆନ୍ତି?
ଜଳେଶ୍ୱରରେ, ହଁ। ନା, ବେପାରୀ ଆସିକି ଘରୁ ନେଇଯାଆନ୍ତି।
ଘରୁ ଆପଣ
ଘରୁ ବି ନେଇଯାଆନ୍ତି, ମାର୍କେଟରେ ବି ଦିଆ ହୁଏ।
ହଁ।
ଆଉ ଏବେ ଯେହେତୁ ଆମର ଅଏଲ୍ ମିଲ୍ଟା କରୁଛୁ ଆମେ, ସେଥିପାଇଁ ଆମେ ସୋରିଷଟାକୁ ଆମେ ଷ୍ଟକ୍ କରୁ ଆସିଯାଉଛି ପ୍ରାୟ ଏଇ 4-5 ହଜାର।
ଗୋଟେ ଏକର 4-5 ହଜାର ଖର୍ଚ୍ଚ ଆସିଯାଉଛି। ଆଉ କେତେ କୁଇଣ୍ଟାଲ ଗୋଟେ ଏକର ସୋରିଷ ବାହାରୁଛି?
ଗୋଟେ ଏକର ହେଇଯିବ 3 କୁଇଣ୍ଟାଲ ଉପରେ।
ଗୋଟେ ଏକର 3 କୁଇଣ୍ଟାଲ ସୋରିଷ ଚାଷ ମାନେ ସୋରିଷ ବାହାରୁଛି। ଗୋଟେ ଏକର ମାନେ ଆପଣଙ୍କର ଗୋଟେ କିଲୋ ଯଦି 60 ଟଙ୍କା ବିକୁଛନ୍ତି, ତାହେଲେ 3 କୁଇଣ୍ଟାଲ କେତେ ହେଉଛି? 36, 18,000 ଟଙ୍କା। ଆପଣଙ୍କର ଖର୍ଚ୍ଚ ହେଉଛି କେତେ କହିଲେ ମ୍ୟାଡ଼ାମ?
4-5 ହଜାର ହେଉଛି।
5,000 ଖର୍ଚ୍ଚ ହେଉଛି।
ସାର୍ ନମସ୍କାର, ମୁଁ ଭାନପୁରରୁ କହୁଛି, ଶିଖରପୁର ପଞ୍ଚାୟତ, ଭାନପୁର ଗ୍ରୁପ, ମୁଁ ଲକ୍ଷ୍ମୀନାରାୟଣ ଗ୍ରୁପରୁ କହୁଛି। ତେଣୁ ମୁଁ କାକୁଡ଼ି ଚାଷ କରିଛି। ସେ କାକୁଡ଼ି ଚାଷର ମୁଁ 1 ଏକର ଚାଷ କରିଛି। ସେଇନ ମୁଁ 1 ଏକରର 50 କୁଇଣ୍ଟାଲ କାକୁଡ଼ି ପାଏ। ସେ କାକୁଡ଼ି ବିକିକି ମୋ ପରିବାର ଚଳାଉଛି। ଆଉ ମହାସଂଘରୁ ବ୍ୟାଙ୍କରୁ ଲୋନ୍ କରି ଆମେ କାକୁଡ଼ି ଚାଷ ଗ୍ରୁପ ନେଇ କରିଛେ। ଗ୍ରୁପ କରି ଆମେ ସୁଖରେ ସଂସାର ଚଳେଇଛେ। ସେଇନ ଆମ ପରିବାରକୁ ଗୁଜୁରାଣ ମେଣ୍ଟଉଛି। ଆଉ ମୁଁ ମହାସଂଘ ଏଇରୁ ବ୍ୟାଙ୍କରୁ ବିନା ଇଣ୍ଟରେଷ୍ଟର ଟଙ୍କା ଆଣିଛି। ଟଙ୍କା ଆଣିକି ଆମ ଗ୍ରୁପର 4 ଲକ୍ଷ ଟଙ୍କା ଲୋନ୍ କରିକି ଆଣିକି ସେଇନ ଆମର ସମସ୍ତେ ବାଣ୍ଟି ନେଇ ସେଇନ ଚାଷ କରିଛେ। ଆଉ ଚାଷ କରି ଆମ ପରିବାରକୁ ସୁଖରେ ରଖିଛେ ଆଉ ଚଳେଇଛେ। ଆଉ ଏତିକି କହି ମୁଁ।